ବିଜେପି ପାଇଁ ବୋଝ ପାଲଟିବେନି ତ ମନମୋହନ? ସାଙ୍ଗଠନିକ ଦକ୍ଷତା ଜିରୋ, ଚେଲା ଚାମୁଣ୍ଡାଙ୍କ ଭିତରେ ହିରୋ। ମନମୋହନ ରାଜ୍ୟ ବିଜେପିର ନୂଆ ବସ୍ ହେଲେ। ଆସୁ ଆସୁ ବିଜେଡି ସରକାର ବିରୋଧରେ ଯୁଦ୍ଧଂଦେହୀ ଡାକରା ମଧ୍ୟ ଦେଲେ। କିନ୍ତୁ ଯୁଦ୍ଧ କାହାକୁ ନେଇ କରିବେ ମନମୋହନ? କିଏ ସେନାପତି ହେବ? କିଏ ଯୁଦ୍ଧର ରଣନୀତି ପ୍ରସ୍ତୁତ କରିବ? ଏହି ଦ୍ୱନ୍ଦ୍ୱ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଜେପି କର୍ମୀଙ୍କ ମଧ୍ୟରେ ବି ରହିଛି। କାରଣ ଜଣେ ପରାଜିତ ନେତା ଭାବେ ଅଧିକ ପରିଚିତ ଥିବା ମନମୋହନଙ୍କ ଉପରେ ଦଳୀୟ କର୍ମୀଙ୍କର ସେତେଟା ଭରସା ନଥିବା କୁହାଯାଉଛି। କେବଳ କର୍ମୀ ନୁହେଁ, ମନମୋହନଙ୍କ ସଭାପତିତ୍ୱକୁ ନେଇ ଦଳ ଭିତରେ ଶୀତଳ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ଏମିତିରେ ନିଜ ରାଜନୈତିକ କ୍ୟାରିୟରରେ ମନମୋହନ ବିଜୟ କମ୍, ପରାଜୟ ଅଧିକ ଦେଖିଛନ୍ତି। ତେଣୁ ମନମୋହନଙ୍କ ମନ୍ତ୍ର ଦଳକୁ ଫାଇଦା ଦେବ ନା ଘାଟାରେ ପକାଇବ, ତାହା ସବୁଠୁ ବଡ଼ ପ୍ରଶ୍ନ। କେବଳ ଏତିକି ନୁହେଁ, ମନମୋହନ ଯେଉଁ ବିଜେଡି ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି, ସେହି ବିଜେଡିକୁ ସାଥୀ କରି ଥରୁଟିଏ ପ୍ରତ୍ୟକ୍ଷ ନିର୍ବାଚନରେ ବିଜୟର ସ୍ୱାଦ ଚାଖିଥିଲେ। କିନ୍ତୁ ବିଜେଡି ସହ ବନ୍ଧୁତା ଭାଙ୍ଗିବା ପରେ ବିଜୟ କ'ଣ ଜାଣିନାହାନ୍ତି ମନମୋହନ। ବାରମ୍ବାର ପ୍ରୟାସ କରିଛନ୍ତି, ନିର୍ବାଚନ ମଣ୍ଡଳୀ ବଦଳାଇଛନ୍ତି, କିନ୍ତୁ ଫଳ ଶୂନ। ଲଗାତାର ତିନିଥର ପରାଜୟ ହିଁ ମନମୋହନଙ୍କ ସାଙ୍ଗଠନିକ ଦକ୍ଷତା କେତେ ତାହା ପ୍ରତିପାଦିତ କରିବାକୁ ଯଥେଷ୍ଟ। ଏପରିକି ନିଜକୁ ରାଜନୀତିରେ ଅଭିଜ୍ଞ ବୋଲି କହି ଆସୁଥିବା ମନମୋହନ ଚାନ୍ଦବାଲିରେ ନବାଗତ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି। ନିଜକୁ ସଂଗଠନ ମଣିଷ ବୋଲି କହି ଆସୁଥିବା ମନମୋହନଙ୍କ ସଂଗଠନ କ'ଣ କେବଳ ପରାଜିତ ହେବା ପାଇଁ ଉଦ୍ଦିଷ୍ଟ? ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ବିଜେଡି ସହ ମେଣ୍ଟ ହିଁ ମନମୋହନଙ୍କ ରାଜନୈତିକ କ୍ୟାରିୟରକୁ ସଫଳତାର ଉଚ୍ଚ ଶିଖରରେ ପହଞ୍ଚାଇଥିଲା ବୋଲି କୁହାଯାଏ। କିନ୍ତୁ ମେଣ୍ଟ ଭାଙ୍ଗିବା ପରେ ମନମୋହନଙ୍କ ରାଜନୈତିକ କ୍ୟାରିୟର ତାସ ଘର ଭଳି ଭୁଶୁଡ଼ିଥିଲା। ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ବେଳେ ଯେଉଁ ବିବାଦର ଦାଗ ଲାଗିଥିଲା, ତାହା ଏବେ ବି ଲିଭିନି। ଯେଉଁଥିପାଇଁ ଦୀର୍ଘ ବର୍ଷ ହେବ ରାଜ୍ୟ ରାଜନୀତିରୁ ଦୂରେଇ ରହି ନିର୍ଦ୍ଦିଷ୍ଟ କିଛି ଅଞ୍ଚଳ ଭିତରେ ନିଜକୁ ମନମୋହନ ସୀମିତ ରଖିଥିଲେ ବୋଲି କୁହାଯାଏ। ନିଜର କିଛି ସମର୍ଥକଙ୍କ ଜରିଆରେ ଅସ୍ତିତ୍ୱ ବଞ୍ଚାଇବାକୁ ସଂଘର୍ଷ କରୁଥିବା ମନମୋହନଙ୍କ ପାଇଁ ଧାମନଗର ଉପନିର୍ବାଚନ ହିଁ ଆଶୀର୍ବାଦ ସାବ୍ୟସ୍ତ ହୋଇଥିଲା। ଧାମନଗରରେ ଟିକେଟକୁ ନେଇ ବିଜେଡିରେ ଯେଉଁ ବିଦ୍ରୋହ ଦେଖାଦେଲା, ତାହାର ଫାଇଦା ନେଇଥିଲା ବିଜେପି। ଭୋଟ ଭାଗ ହେବା କାରଣରୁ ବିଜେପି ଉପନିର୍ବାଚନରେ ବିଜୟୀ ହେବା ପୁଣି ଥରେ ରାଜ୍ୟ ରାଜନୀତିକୁ ଫେରିବାକୁ ମନମୋହନଙ୍କ ପାଇଁ ବାଟ ଖୋଲିଥିଲା। ଧାମନଗର ବିଜୟର ପୁରସ୍କାର ବାବଦକୁ ମନମୋହନଙ୍କୁ ସଭାପତି ପଦ ମିଳିଥିବା ଚର୍ଚ୍ଚା ହେଉଛି। କିନ୍ତୁ ବିଜେପିର ଏଭଳି ଆକସ୍ମିକ ନିଷ୍ପତ୍ତି ଦଳ ପାଇଁ ବୁମେରାଂ ହୋଇପାରେ ବୋଲି କୁହାଯାଉଛି। କାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ ସଂଗଠନକୁ ମଜବୁତ କରିବା ମନମୋହନଙ୍କ ପାଇଁ କାଠିକର ପାଠ ହୋଇପାରେ। କାରଣ ପୂର୍ବ ସଭାପତି ଟର୍ମରେ ସାଥିରେ ବିଜେଡି ଥିଲା, କିନ୍ତୁ ଏବେ ବିଜେଡି ଚ୍ୟାଲେଞ୍ଜ ପାଲଟି ସାମ୍ନାରେ ଅଛି। ତେଣୁ ମନମୋହନଙ୍କୁ ସଭାପତି କରିବା ନିଷ୍ପତ୍ତି ବିଜେପି ପାଇଁ ବ୍ୟାକଫାୟାର ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।